ଦିନ ଥିଲା ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ଥିଲେ ସେ ଗର୍ବ ଓ ଗୌରବ। ଅନେକ ପିଲା ତାଙ୍କୁ ନେଇ ବାନ୍ଧୁଥିଲେ ଅନେକ ଆଶା ଓ ସ୍ୱପ୍ନ। ଯୁବପିଢ଼ିଙ୍କ ପାଇଁ ସାଜିଥିଲେ ସେ ପ୍ରେରଣାର ଉତ୍ସ। ହେଲେ ଆଜି ସେହି ମହାନ କ୍ରିକେଟର ଜେଲରେ ନିଜ ଜୀବନ କାଟୁଛନ୍ତି। ଖାଲି ଯେ ସେ ଜେଲରେ ଅଛନ୍ତି ତା ନୁହେଁ, ନିକଟ ଅତୀତରେ ତାଙ୍କ ଉପରକୁ ଆକ୍ରମଣ ସହ ତାଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ପରେ ମିଛ ବୋଲି ପ୍ରମାଣିତ ହେଲା। ଏମିତିକି ତାଙ୍କ ପରିବାରକୁ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ଦେଇନଥିଲେ ପୋଲିସ ଅଧିକାରୀ। ଆଉ ଏବେ ପୁଣି ଶୁଣିବାକୁ ମିଳୁଛି କି ତାଙ୍କ ଦୃଷ୍ଟିଶକ୍ତି ଖରାପ ହେବାରେ ଲାଗିଛି। ଜେଲରେ ତାଙ୍କୁ ଦୁର୍ବ୍ୟବହାର କରାଯିବା ସହ ମାରପିଟ ମଧ୍ୟ ହେଉଛି ବୋଲି ସମୟ ସମୟରେ ଶୁଣିବାକୁ ମିଳୁଛି। ଆମେ କହୁଛୁ ପାକିସ୍ତାନର ପୂର୍ବତନ କ୍ରିକେଟର ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଥା। ଇତିମଧ୍ୟରେ ବିଶ୍ୱର ଅନେକ କ୍ରିକେଟରମାନଙ୍କ ମୁହଁରେ ତାଙ୍କ ନାଁ ଶୁଣିବାକୁ ମିଳିଲାଣି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଦିନ ଥିଲା ଟେଷ୍ଟରେ 3000 ରନ୍ ଏବଂ 300 ୱିକେଟ୍ ନେବାର ଅଲରାଉଣ୍ଡର ଥିଲେ। 1992 କ୍ରିକେଟ ବିଶ୍ୱକପ୍ରେ ପ୍ରଥମ ଥର ବିଜୟ ହୋଇ ନିଜ ଦେଶ ପାଇଁ ସାଜିଥିଲେ ଗର୍ବ। ଟେଷ୍ଟ କ୍ରିକେଟରେ ଅଧିନାୟକ ଭାବରେ ସର୍ବାଧିକ ୱିକେଟ୍ ପାଇଁ ବିଶ୍ୱ ରେକର୍ଡ କରିଥିଲେ। ଆଜି ଜେଲରେ ରହି ନିଜ ଦୃଷ୍ଟିଶକ୍ତି ହ୍ରାସ କରି ନ୍ୟାୟ ପାଇଁ କରିଛନ୍ତି ଅପେକ୍ଷା। ଇମ୍ରାନ ଅହମ୍ମଦ ଖାନ ନିଆଜି 5 ଅକ୍ଟୋବର 1952 ମସିହାରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପାକିସ୍ତାନୀ ପୂର୍ବତନ କ୍ରିକେଟର, ସମାଜସେବୀ ଏବଂ ରାଜନେତା, ଯିଏ ଅଗଷ୍ଟ 2018ରୁ ଏପ୍ରିଲ 2022 ପର୍ଯ୍ୟନ୍ତ ପାକିସ୍ତାନର 19ତମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜଣେ କ୍ରିକେଟର ଭାବରେ ସେ 1992 କ୍ରିକେଟ ବିଶ୍ୱକପ୍ରେ ବିଜୟ ପାଇଁ ପାକିସ୍ତାନ ଜାତୀୟ କ୍ରିକେଟ ଦଳର ଅଧିନାୟକତ୍ୱ କରିଥିଲେ। ଏମିତିକି ସେ 1987 ମସିହାରେ ଭାରତ ଏବଂ ଇଂଲଣ୍ଡରେ ପାକିସ୍ତାନକୁ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ ବିଜୟ କରାଇଥିଲେ। ଏମିତିକି ସେ 1987 ମସିହାରେ ଭାରତ ଏବଂ ଇଂଲଣ୍ଡରେ ପାକିସ୍ତାନକୁ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ ବିଜୟ କରାଇଥିଲେ। ଟେଷ୍ଟରେ 3000 ରନ୍ ଏବଂ 300 ୱିକେଟ୍ ନେବାର ଅଲରାଉଣ୍ଡରଙ୍କ ଟ୍ରିପଲ ହାସଲ କରିବା ସହିତ ସେ ଟେଷ୍ଟ କ୍ରିକେଟରେ ଅଧିନାୟକ ଭାବରେ ସର୍ବାଧିକ ୱିକେଟ୍ ପାଇଁ ବିଶ୍ୱ ରେକର୍ଡ କରିଥିଲେ ଏବଂ ଏକ ଇନିଂସରେ ଦ୍ୱିତୀୟ ସର୍ବୋତ୍ତମ ବୋଲିଂ ଚିତ୍ର ମଧ୍ୟ ରଖିଥିଲେ। ଏହା ବ୍ୟତୀତ ସେ ପାକିସ୍ତାନ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ପ୍ଲେୟାର ଅଫ୍ the series ପୁରସ୍କାର ଜିତିଛନ୍ତି ଏବଂ ଟେଷ୍ଟ ଇତିହାସରେ ସାମଗ୍ରିକ ଭାବରେ ଚତୁର୍ଥ ସ୍ଥାନରେ ଅଛନ୍ତି। 2009 ମସିହାରେ ତାଙ୍କୁ ଆଇସିସି କ୍ରିକେଟ ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଥିଲା। କ୍ରିକେଟରୁ ଅବସର ନେବା ପରେ ସେ ପାକିସ୍ତାନର ପ୍ରଥମ cancer hospital Shaukat Khanum memorial cancer hospital ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ସେ ରାଜନୈତିକ ଦଳ ପାକିସ୍ତାନ ତେହରିକ ଏ ଇନସାଫ ବା ପିଟିଆଇର ପ୍ରତିଷ୍ଠାତା ଏବଂ 1996ରୁ 2023 ପର୍ଯ୍ୟନ୍ତ ଏହାର ଅଧ୍ୟକ୍ଷ ରହିଥିଲେ। ନିଜ ଦେଶ ପାଇଁ ଏତେ କିଛି କଲା ପରେ ମଧ୍ୟ ନିଜ ଦେଶ ତାଙ୍କୁ ଦେଇଛି ନିନ୍ଦା ଅପନିନ୍ଦା ସହ ରହିବାକୁ ଦେଇଛି ଜେଲରେ ଖଣ୍ଡେ ଜାଗା। ତେବେ ବର୍ତ୍ତମାନ ଜେଲରେ ଥିବା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ କ୍ରିକେଟର 14 ଜଣ ମହାନ ବ୍ୟକ୍ତିତ୍ୱ ତଥା ପୂର୍ବତନ ଅଧିନାୟକ। ପାକିସ୍ତାନ ସରକାରଙ୍କୁ ପତ୍ର ଲେଖି ସେମାନେ ଇମ୍ରାନଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପତ୍ର ଲେଖିଥିବା ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ଭାରତର ସୁନୀଲ ଗାଭାସ୍କର ଓ କପିଲ ଦେବ ମଧ୍ୟ ସାମିଲ ଅଛନ୍ତି। ଏହି ପତ୍ରରେ ସ୍ୱାକ୍ଷର କରିଥିବା ଅନ୍ୟ ପୂର୍ବତନ ଖେଳାଳିମାନେ ହେଲେ Greg Chappell, Michael Atherton, Allan Border, Nasir Hussain, Ian Chappell, Michael Brearley, David Gower, John Wright, Steve Waugh, Clive Lloyd ଏବଂ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବେଲିଣ୍ଡା କ୍ଲାର୍କ। ଏହାପରେ ସୌରଭ ଗାଙ୍ଗୁଲିଙ୍କ ନାଁ ବି ଶୁଣିବାକୁ ମିଳୁଛି, ସେ ବି ଏଥିରେ ସମର୍ଥନ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ କୌଣସି ପାକିସ୍ତାନୀ କ୍ରିକେଟ ଖେଳାଳିଙ୍କର ନାମ ନାହିଁ। ତେବେ ନିଜ ପତ୍ରରେ ପୂର୍ବତନ କ୍ରିକେଟରମାନେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହେଉଥିବା ଅବନତିକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ବିଶେଷ କରି ତାଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ବିଷୟ ଉଲ୍ଲେଖ କରାଯାଇଥିଲା। ତାଙ୍କୁ ତୁରନ୍ତ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ପୁଣି ତାଙ୍କୁ ନିରପେକ୍ଷ ନ୍ୟାୟିକ ସେବା ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଏଭଳି ଆହୁରି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।